ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome my mini vlog. ଆଜି ମୁଁ ଆପଣଙ୍କ ଗୋଟେ ମିନି ବ୍ଲଗ୍କୁ, ସୁନ୍ଦର ବ୍ଲଗ୍ଟାକୁ ଆପଣମାନଙ୍କୁ welcome କରୁଛି। I Hope ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ମୋର ଏକ ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି? ବହୁତ ଗରମ ଦେଖନ୍ତୁ, ସକାଳୁ ଗରମରୁ ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ଆସିକି ବ୍ରେକଫାଷ୍ଟ ବନେଇ ସାରିଲିଣି। ଆଜି ପିଠା ବନେଇଛି ଆଉ ପୋଟଳ ଆଳୁ ସବୁ ମିକ୍ସ କରିକି ଭାଜିଛି। ଆଉ ସେଇଠୁ ମୋ ସ୍ୱାମୀ ଆଣିକି ଦେଇଦେଲେ ଚିକେନ୍, ମାଛ। ଆଉ ଏଇଟା କି ମାଛ, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଏଇଟା କି ମାଛ ଜାଣିଛନ୍ତି ଯଦି କମେଣ୍ଟରେ କହିବେ, ଏଇଟା କି ମାଛ। ଚାଲନ୍ତୁ ଧୋଇଦେବା, ଆଉ ଡେରି ନାହିଁ, ଯେହେତୁ ଆଜି ନନଭେଜ୍ ବାର। ଏଇଟା କି ମାଛ ମୋତେ କମେଣ୍ଟରେ କହିବେ ଆପଣମାନେ, କି ମାଛ ଏଇଟା। ଏଠି ମୁଁ ହଳଦୀ ଲୁଣ ନେଇଯାଇଛି। ମାଛକୁ ଏବେ ଫ୍ରାଏ କରିବା ନା। ଚାଲନ୍ତୁ ଜଲ୍ଦି ଜଲ୍ଦି ଫ୍ରାଏ କରିବା। ଏଠି ଦେଖନ୍ତୁ, ମାଛକୁ ହଳଦୀ ଲୁଣରେ ଗୋଳେଇ ନେଲି। ଆଉ ଏଠି ପ୍ୟାନ୍ରେ ବି ମୁଁ ତେଲ ଗରମ କରିଦେଇଛି, ପୁରା ହିଟ୍ କରିକି, ଆଉ ଯେଉଁଟାକି ସୋରିଷ ତେଲ ପକାଇଛି। ମାଛ ଭଜାରେ ସୋରିଷ ତେଲଟାର ମାନେ ଯେତିକି ନନଭେଜଟା ସୋରିଷ ତେଲ କଲେ ହିଁ ବହୁତ ଭଲ, ବାସ୍ନାଟା ତାର ଟିକେ ଅଲଗା ଆସେ, ଟେଷ୍ଟ ବି ଲାଗେ। ଆଉ ସବୁବେଳେ ମନେ ରଖିବେ, ଯେତେବେଳେ ମାଛ ଫ୍ରାଏ କରିବେ ଟିକେ କିଛି ଲୁଣ ପକାଇଦେବେ, ଯେଉଁଟାକି ଛିଟକିବନି। ମାଛ ଫ୍ରାଏ କଲାବେଳେ ମାଛଟା ଛିଟକେନି, ତେଲଟା ଛିଟକେନି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବେ ମୁଁ ମାଛକୁ ଫ୍ରାଏ କରିଦେଲି। ଆଉ ଏଇଟା ଗୋଟେ ଢକ୍କନ ଦେଇଛି, ଯେଉଁଟା କାଳେ ଛିଟକିବନି। ବଟ୍ ଦେଖନ୍ତୁ, ମୁଁ ପକେଇଲି, ଛିଟକିବନି, କାରଣ ଯେହେତୁ ତେଲରେ ଲୁଣ ଟିକେ ପକେଇଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ବି ମୋର ମାଛଟା ଉଠିଗଲା, ଟିକେ ବି ଭାଙ୍ଗିନି ଆଉ ବେଶୀ ବି ଫୁଟୁନି। ଆଉ ଏଇଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା, ରସୁଣ, ଟମାଟୋ, ପିଆଜ, ଭେସୁଙ୍ଗା ପତ୍ର ନେଇଯାଇଛି। ଆଉ ଏଇଠି କିଛି ସୋରିଷ ପେଷ୍ଟ ବାଟିକି ରଖିଦେଇଛି, ଯେଉଁଟାକି ପୋହଳା ମାଛଟା ସୋରିଷ ମସଲାରେ ବହୁତ ଟେଷ୍ଟ ଲାଗେ। ଆଉ ଏଇଠି ମୁଁ ଲଙ୍କା, ଲୁଣ, ସରି, ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ନିଜ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ମାଛ, ପୋହଳା ମାଛ ବେସର। ଆଉ ଏଠି କିଛି ମୁଁ ଆମ୍ବୁଲ ଭିଜେଇ ନେଇଛି, ଜାଣିଛନ୍ତି, ଯେଉଁଟାକି ମାଛଟା ଟିକେ ସୋରିଷ ମାଛ, ଯେଉଁଟାକି ପୋହଳା ମାଛ, ବିଶେଷ କରି ଛୋଟ ମାଛ ହଉ, ଖଟା ଟିକେ ନଦେଲେ ତା'ର ସ୍ୱାଦ ବଢ଼େନି। ଆଉ ଯେଉଁଟାକି ଆମ୍ବୁଲ ହଉ, ଆପଣ ତେନ୍ତୁଳି ମଣ୍ଡ ବି ଦେଇପାରିବେ। ନଚେତ୍ ଯଦି କିଛି ଆଭେଲେବୁଲ୍ ନାହିଁ, ଆପଣ ଅଧିକ ଟିକେ ଟମାଟୋ, କଞ୍ଚା ଲଙ୍କା ଦେଇକି ବି କରିପାରିବେ। ଆପଣ ସବୁ ମିକ୍ସ କରିକି ବି ଫ୍ରାଏ କରିପାରିବେ, ସିମ୍ ଆଞ୍ଚରେ, ମାନେ ମିଡ଼ିୟମ୍ ଫ୍ଲେମ୍ରେ କରିପାରିବେ। ଦେଖନ୍ତୁ, ଏଠି ମୁଁ ସବୁ ପକାଇ ନେଲି। କିଛି ସମୟ ପାଇଁ ୟାକୁ ଆମେ ଫ୍ରାଏ କରିଦେବା। ଆପଣ ଏଠି କିଛି ଆଳୁ ବି ପକାଇ ପାରିବେ। ଏଠି ଦେଖନ୍ତୁ, ମୋର ଭଲସେ ଫ୍ରାଏ ହେଇଗଲାଣି। ବାଟିକି ରଖିଥିବା ସୋରିଷକୁ ପକାଇଦେବା। ତାପରେ ଆପଣ ମାଛକୁ ପକାଇଦେବେ। ମାଛକୁ ପକାଇ ସାରିଲା ପରେ ଆପଣ କିଛି ସମୟ ଫୁଟେଇବାକୁ ଛାଡ଼ିଦେବେ। ଟିକେ ଜୁକ୍ ଜୁକ୍ ରହିଲେ ଭଲ ଲାଗିବ। ଏଇଠି ଦେଖନ୍ତୁ କେତେ ସୁନ୍ଦର ମାଛ ତରକାରୀ ବନିକି ରେଡ଼ି ହେଇଗଲା। ଆସନ୍ତୁ ଆପଣମାନେ ଖାଇବେ। ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଯେଉଁମାନେ ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ। ଆଉ ନୋଟିଫିକେସନ୍ ଅନ୍ କରିଦେଲେ ଆପଣଙ୍କର ମୋର ଯେତିକି ବି ଭିଡ଼ିଓ ହଉ, ଯାହା ବି ଅପଲୋଡ଼ କରିବେ, ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଆଗେ ପହଞ୍ଚିଯିବ। ଆସନ୍ତୁ ସାଙ୍ଗମାନେ, ମିଶିକି ମାଛ ବେସର, ପୋହଳା ମାଛ ବେସରରେ ଏନ୍ଜୟ ନେବା।
ମେସି ସରପ୍ରାଇଜ ଦେବାକୁ ଆସିଛି ମେସି। ହନି, ଫୋନ୍ କରୁନୁ। ଆମେ ବିରିୟାନୀ ନେଇକି ପଳେଇ ଆସିଛୁ। ମୁଁ କହିଲି ସମସ୍ତେ ଖାଇବେ ନା, ତମମାନେ ବି ମେଞ୍ଚେ ନେଇକି ପଳେଇ ଆସିଛ ମୋମୋ। ଏଟା ତ ମୋମୋଟା ଆସିଲାନି। ସେ ମୋମୋ ନେଇକି ଆସିଛନ୍ତି ଭାଇ, ସରପ୍ରାଇଜ ଦେଇଛନ୍ତି। ୱାଓ, ଏଟା କି ମୋମୋ ଯୋଉଟା? ମଲାଇ ମୋମୋ, ଟେଷ୍ଟି ମଲାଇ।
Thank you friends. ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ, ଜୟ ଶ୍ରୀ ଜଗନ୍ନାଥ।